ଜନ୍ତାରେ ଜୀନତ୍। 20 ଦିନର ଛକାପଞ୍ଝା ପରେ କାବୁରେ ଆସିଲା। ଟ୍ରାଙ୍କୁଲାଇଜ ହେଲା ମରାଠା ବାଘୁଣୀ। ପଶ୍ଚିମବଙ୍ଗ ବାଙ୍କୁରା ଜଙ୍ଗଲ ନିକଟସ୍ଥ ଏକ ଡ୍ୟାମ୍ ନିକଟରେ ରବିବାର ଅପରାହ୍ନରେ ତରୁଣୀ ଜୀନତକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଛି ବନ ବିଭାଗ। ଆଉ ଇଏ ଟ୍ରାଙ୍କୁଲାଇଜ ପରର ଚିତ୍ର। ଅଚେତ ଅବସ୍ଥାରେ ପଡ଼ି ରହିଛି ଜୀନତ୍। ଚେତାଶୂନ୍ୟ ହେବା ପରେ ତା ମୁହଁକୁ ଘୋଡ଼ାଯାଉଛି, ଆଉ ତାପରେ ଦୋଳା ଜରିଆରେ ଅଣାଯାଇ ଜନ୍ତାରେ ପୁରାଯାଉଛି। ଏହାପରେ ଓଡ଼ିଶା ବନ ବିଭାଗ ପକ୍ଷରୁ ଥିବା ସ୍ୱତନ୍ତ୍ର ଗାଡ଼ିରେ ବି ରଖାଯାଉଛି। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଏବେ ସମ୍ପୂର୍ଣ୍ଣ ସୁସ୍ଥ ରହିଛି ବାଘୁଣୀ ଜୀନତ୍। ତଥାପି ଆଲିପୁର ଚିଡ଼ିଆଖାନା ନେଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେବେ ଆନ୍ତରାଜ୍ୟ ସ୍ଥାନାନ୍ତର ହେବାକୁ ଥିବାରୁ କାଗଜପତ୍ର କାମ ସରିବା ପରେ ତୁରନ୍ତ ଶିମିଳିପାଳ ଫେରାଇ ଅଣାଯିବ।
ଜୀନତ୍ କୁ ଆମେ ଆଜି ସେ 4ଟା ପାଖାପାଖି ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସକ୍ସେସଫୁଲି ଟ୍ରାଙ୍କୁଲାଇଜ କଲେ କରିବା ପାଇଁ ଆମେ ସକ୍ସେସଫୁଲ ହେଇଛୁ। ସେ ସେଫ୍ ଅଛି ଆଉ ଆମ ଷ୍ଟାଫ୍ ତାଙ୍କୁ ନେଇକି ଯାଉଛନ୍ତି କୋଲକାତାରେ, ସେ ତାଙ୍କର ଅଲିପୁରରେ ସେ ଜୁରେ ସେ ତାଙ୍କର ସବୁ ଏକ୍ଜାମିନ କରାଯିବ। ସେ ଟାଇଗର ପେପର ଫର୍ମାଲିଟି ପୁରା କରିକି ତାକୁ ଶିମିଳିପାଳ ଅଣାଯିବ। ମୋତେ ଲାଗୁଛି ବାଇ ଇଭିନିଂ, ବାଇ ଆଜି 8ଟା 9ଟା ଯାଏଁ ପ୍ରୋସେସ ପୁରା ହେଇକି ସେ ଶିମିଳିପାଳକୁ ଫେରି ଆସିବ।
সব কিছু আমরা একদম পিকচার ফিনিশভাবে আমরা অ্যারেঞ্জ করেছি। বাঘটাও ডার্টিংকে ভালো রেসপন্ড করেছে। আজকে সিঙ্গেল ডার্টের মধ্যে একটা বাঘ ঘুমিয়ে পড়েছে। তারপরে আমরা বাঘকে তুলে এটা আমরা রেস্কিউ করে আমরা গাড়িতে আছে, আমরা সেফ কাস্টাডি নিয়ে যাই।
ଏବେ ପ୍ରଶ୍ନ, ଶିମିଳିପାଳ ଫେରିବା ପରେ ସେଇଠି ରହିବ ତ ଜୀନତ୍, ନା ଏଥର ଭଳି ପୁଣି ରାଜ୍ୟରୁ ରାଜ୍ୟ ଘୁରି ବୁଲିବ? ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ସେ ପୁଣି ଥରେ ଯେ ଏହା ନ ଦୋହରାଇବ ତାହା କହିବା ମୁସ୍କିଲ। କାରଣ ମହାରାଷ୍ଟ୍ର ତଡ଼ବା ଅନ୍ଧେରୀ ଅଭୟାରଣ୍ୟରେ 3 ବର୍ଷର ନିଜ ପୁରୁଣା ସ୍ମୃତିକୁ ଭୁଲି ନଥିବ ଜୀନତ୍। ହୁଏତ ଏବେ ଶିମିଳିପାଳର ସଫ୍ଟ ଏନକ୍ଲୋଜରରୁ ବାହାରିବା ପରେ ସେ ପୁଣି ଥରେ ପୁରୁଣା ବାସସ୍ଥାନ ଖୋଜିପାରେ।
ଟ୍ରାଙ୍କୁଲାଇଜ କରିକି ଆଣିଲେ, ପୁଣି ଥରେ ସେ ଆବଦ୍ଧ କ୍ଷେତ୍ରରେ ଛାଡ଼ିଲେ, ସେ ପୁଣି ଯେ ରିପିଟ୍ ନ କରିବ ତାର ପୂର୍ବ କଥାଟା, ସେଇଟା କିଛି କହିହେବନି। ଆଉ ସିଏ ବର୍ତ୍ତମାନ ଆଉ ଏତେ ଶୀଘ୍ର ସେ ଭୁଲି ଯାଇଥିବ ଯେ ତା ମା ସାଙ୍ଗରେ 3 ବର୍ଷ କାଳ ବୁଲିକି ଯେଉଁ ଜଙ୍ଗଲ ଦେଖିଥିଲା କି ଯେଉଁ ପାହାଡ଼ ଦେଖିଥିଲା କି ନଦୀ ନାଳ ଦେଖିଥିଲା କି ରାସ୍ତା ଦେଖିଥିଲା, ଏତେ ଶୀଘ୍ର ଯେ ସେ ଭୁଲି ଯାଇଥିବ ସେଇଟା ବି ଭାବିବା ଆମର ଠିକ୍ ନୁହଁ। ତାକୁ ପୁଣି ଥରେ ଆବଦ୍ଧ କ୍ଷେତ୍ରରେ ବେଶୀ ଦିନ ବି ରଖିପାରିବାନି। ତାକୁ ବରଂ ଯଦି ନେଇକି ସେ ଦକ୍ଷିଣ ଶିମିଳିପାଳରେ ଯଦି ଛଡ଼ାଯାଏ, ତାହେଲେ ସିଏ ହେଉଛି ଗୋଟେ ପସିବିଲିଟି।
20 ଦିନ ଧରି 3 ରାଜ୍ୟକୁ ନାକେଦମ କରିଥିବା ତରୁଣୀ ଜୀନତକୁ ଶିମିଳିପାଳରେ ଧରି ରଖିବାକୁ ଓଡ଼ିଶା ବନ ବିଭାଗ ଏବେ କି ରଣନୀତି ଆପଣାଉଛି ତାହା ଉପରେ ସମସ୍ତଙ୍କର ନଜର। କୋଲକାତାରୁ ପାର୍ଥ ପଲ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।